Hi guys, good evening to everyone. So ଆଜି ଆମର ନେକ୍ସଟ କ୍ଲାସ୍ ଅଛି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ପିଲା? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ PN junction diode. କ'ଣ ପଢ଼ିଥିଲେ? PN junction diode. ତ PN junction ଡାୟୋଡ଼ରେ ଆମେ କ'ଣ ଦେଖିଥିଲେ ନା ଗୋଟେ ପି ଟାଇପ୍ ଆଉ ଗୋଟେ ଏନ୍ ଟାଇପ୍ ହେଲା, ଗୋଟେ ପି ଟାଇପ୍ ସେମି କଣ୍ଡକ୍ଟର ଆଉ ଗୋଟେ ଏନ୍ ଟାଇପ୍ ସେମି କଣ୍ଡକ୍ଟରକୁ ଆମେ କ'ଣ କରୁଥିଲେ? ଜଏନ୍ କରୁଥିଲେ, ଗୋଟେ ଜଙ୍କସନ୍ କ୍ରିଏଟ୍ କରୁଥିଲେ, ହେଲା। ତ ଏଇଠି ମୁଁ ଦେଖିଦେଉଛି ତୁମକୁ କି ଏଇଟା ହେଲା ଆମର ପି ଟାଇପ୍, ଏଇଟା ହେଲା ଆମର ଏନ୍ ଟାଇପ୍। ଦୁଇଟାରେ ଗୋଟେ ଆମେ ଜଙ୍କସନ୍ କ୍ରିଏଟ୍ କରୁଥିଲେ, ହେଲା। ଆଉ ତାଙ୍କର ମିଟିଂ ପଏଣ୍ଟକୁ ଆମେ କହୁଥିଲେ ଜଙ୍କସନ୍। ଦେଖ, ଏଇଟା ତାର ମିଟିଂ ପଏଣ୍ଟକୁ ଆମେ କହୁଥିଲେ କ'ଣ ପିଲା? ଜଙ୍କସନ୍, ଠିକ୍ ଅଛି। ନେକ୍ସଟ ତାର ଏଇଟା ଥିଲା ଆମର ସର୍କିଟ୍ ସିମ୍ବଲ। ଏଇ ଏରୋ ମାର୍କଟା ଥିଲା ପି ଟାଇପ୍, ଭର୍ଟିକାଲ ଲାଇନଟା ଥିଲା ତୁମର ଏନ୍ ଟାଇପ୍। ୟାକୁ ଟୁ ଟର୍ମିନାଲ ଡିଭାଇସ୍ କୁହାଯାଉଥିଲା because of ତାର ଦୁଇଟା ଟର୍ମିନାଲ ଅଛି, ହେଲା। ତ ସେଇଠି ଗୋଟେ ତୁମର କ'ଣ କ'ଣ ଫର୍ମେସନ୍ ହେଉଥିଲା? ଡିପ୍ଲେସନ୍ ଲେୟାର ଫର୍ମେସନ୍ ହେଉଥିଲା। ସେ ଡିପ୍ଲେସନ୍ ଲେୟାର କେମିତି ଫର୍ମେସନ୍ ହେଉଥିଲା, କେଉଁ ପ୍ରୋସେସ୍ରେ ନା ଡିଫ୍ୟୁଜନ୍ ପ୍ରୋସେସ୍ରେ। କେଉଁ ପ୍ରୋସେସ୍ରେ? ଡିଫ୍ୟୁଜନ୍ ପ୍ରୋସେସ୍ରେ, ହେଲା। ଜଙ୍କସନ୍ ପାଖରେ ଯେଉଁ ଏନ୍ ଟାଇପ୍ରୁ ଇଲେକ୍ଟ୍ରନ୍ ଗୁଡ଼ା ଯାଇକି ହୋଲ୍ ସହିତ ଡିପ୍ଲେଟ୍ ହେଇଯାଉଥିଲେ, ଡିଫ୍ୟୁଜ୍ କରୁଥିଲେ, ସେଇ ପ୍ରୋସେସ୍କୁ ଡିଫ୍ୟୁଜନ୍ ପ୍ରୋସେସ୍ କୁହାଯାଉଥିଲା। ଆଉ ସେ ଡିଫ୍ୟୁଜନ୍ ପ୍ରୋସେସ୍ ପରେ ଯେତିକି ଏରିଆରେ ତୁମର ଚାର୍ଜ କ୍ୟାରିୟର ନଥାଉଥିଲେ, ମାନେ ରହୁନଥିଲେ, ସେଇ ଏରିଆକୁ ଡିପ୍ଲେସନ୍ ରିଜିଅନ୍, ଡିପ୍ଲେସନ୍ ଲେୟାର କୁହାଯାଉଥିଲା, ହେଲା। ତ ସେଇ ପ୍ରୋସେସ୍ରେ ଯେଉଁ କରେଣ୍ଟ କ୍ରିଏଟ୍ ହେଉଥିଲା ଡିଫ୍ୟୁଜନ୍ ପ୍ରୋସେସ୍ରେ, ତାକୁ ଡିଫ୍ୟୁଜନ୍ କରେଣ୍ଟ କୁହାଯାଉଥିଲା। ଦେନ୍ ଆଫ୍ଟର ଏଇଠି ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କୁହାଯାଉଥିଲା, ଯେଉଁ ପୋଟେନ୍ସିଆଲ୍ ଡିଫରେନ୍ସକୁ କୁହାଯାଉଥିଲା ପୋଟେନ୍ସିଆଲ୍ ବ୍ୟାରିୟର। ପୋଟେନ୍ସିଆଲ୍ ବ୍ୟାରିୟର କ'ଣ ପାଇଁ କୁହାଯାଉଥିଲା? ଯେହେତୁ କରେଣ୍ଟ ଫ୍ଲୋ କରିବା ପାଇଁ, ହେଲା, ଇଏ ଗୋଟେ ବ୍ୟାରିୟର ସାଜୁଥିଲା। That's why this potential difference is known as potential barrier. ତ ଆଜି ଆମେ କ'ଣ ପଢ଼ିବା ପିଲେ? ସୋ ଆମେ ଆଜି ପଢ଼ୁଛେ characteristics of a PN junction, or we can say biasing of a PN junction diode, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଜାଣିବା? ବାଇସିଂ। ବାଇସିଂ ମାନେ କ'ଣ? What do mean by biasing? Biasing ମୋତେ ଫାର୍ଷ୍ଟ କ'ଣ କୁହ, ତାପରେ ଆମେ ଯିବା biasing of PN junction. So biasing କ'ଣ ପିଲା ନା ବାଇସିଂ ହେଲା, ହଁ, biasing is the process of applying external energy or external potential difference. ତ ଆମେ ନର୍ମାଲି କହିପାରିବା କି ବାଇସିଂଟା ହେଲା ଗୋଟେ process of addition of battery. ଆମେ ନର୍ମାଲି ଯଦି ଦେଖିବା, କହିପାରିବା କି ଆମେ ଯେଉଁ ବ୍ୟାଟେରୀ ଆଡ଼୍ କରୁଛେ ଗୋଟେ ସର୍କିଟ୍ରେ, ତାକୁ କୁହାଯାଏ ଆମର କ'ଣ? ବାଇସିଂ, ହେଲା। ପୋଟେନ୍ସିଆଲ୍ ଡିଫରେନ୍ସ ଅଛି କି ନାହିଁ? Battery potential difference nothing but, ତ ଆମେ ଯେଉଁ ବାଇସ୍ କରିବା ମାନେ କ'ଣ? ଗୋଟେ ବ୍ୟାଟେରୀ ଆଡ଼୍ କରିବା କାହା ସହିତ ନା ଯେ ସେଇ ସର୍କିଟ୍ ସହିତ, ସେ PN junction ସହିତ। ଏ ଜାଗାରେ PN junction ସହିତ, ହେଲା, because biasing of PN junction କୁହାହେଉଛି। ତ ବାଇସିଂ ହେଲା କ'ଣ? Applying an external energy or applying an potential difference, okay, to the PN junction or to the circuit. ଯୋଉଠି ଯୋଉଠି ଆମେ ୟୁଜ୍ କରିବା ବାଇସିଂଟା, ଯଦି ସର୍କିଟ୍ ପାଇଁ ୟୁଜ୍ କରୁଛେ ତ ସର୍କିଟ୍ କହିବା ଆମେ। ଏଇଠି ଯେହେତୁ PN junction use କରୁଛେ, ତ ଆମେ ଏଇ ଜାଗାରେ PN junction କହିବା, ଅବଭିୟସ୍ କଥା, ଠିକ୍ ଅଛି ପିଲା? ଓକେ, ସୋ ଏଗେନ୍ ଦେଖିବା ତ ବାଇସିଂ କେତେ ପ୍ରକାର ହେଇପାରିବ, ହେଲା। ଲେଟ୍ ସେ ଏଇଟା ହେଲା ତୁମର PN junction, ଏଇଟା ହେଲା PN ଜଙ୍କସନ୍, ଠିକ୍ ଅଛି। ହେଲା, ଆମର ବ୍ୟାଟେରୀଟା କେମିତି ଥାଏ? ଏଇଟା ହେଲା ଆମର ସେଲ୍ ବ୍ୟାଟେରୀ, ବ୍ୟାଟେରୀର ସିମ୍ବଲ୍ ଏଇଟା। ହଁ, ଜାଣିଦେଲେ। ଏଇଟା ହେଲା ଆମର PN ଜଙ୍କସନ୍ଟା। ତ ଏଇ PN ଜଙ୍କସନ୍ଟା ଟୁ ଟର୍ମିନାଲ୍, ଦୁଇଟା ଇଏ ବାହାରିଛି। ଏଇଠି ବି ଟୁ ଟର୍ମିନାଲ୍ ବ୍ୟାଟେରୀ ବି, ଗୋଟେ ତାର ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ହେଲା, ଏଇଟା ପଜିଟିଭ୍, ବଡ଼ ବାଡ଼ିଟା ପଜିଟିଭ୍, ଛୋଟ ବାଡ଼ିଟା ନେଗେଟିଭ୍, ପୁଣି ବଡ଼ ବାଡ଼ି ଛୋଟ ବାଡ଼ି। ହେଲା, ତ ଆମେ ଏଇଠି କନେକ୍ସନ୍ କେମିତି କରିବା? ହେଲା, ଦୁଇଟା କନେକ୍ସନ୍ ହେଇପାରିବ ଏଇଠି ପିଲେ। ଦୁଇଟା କନେକ୍ସନ୍ କ'ଣ? ପଜିଟିଭ୍ ପଜିଟିଭ୍ ସହିତ ଅର୍ ନେଗେଟିଭ୍ ନେଗେଟିଭ୍ ସହିତ। ଏଇଟା ଗୋଟେ ପ୍ରକାର କନେକ୍ସନ୍ ହେଲା। ୟାକୁ କହିବା ଆମେ କ'ଣ ପିଲେ ନା ଟ୍ରୁ କନେକ୍ସନ୍। Let's ସେ ୟାକୁ କହିବା ଆମେ ଟ୍ରୁ କନେକ୍ସନ୍। ହେଲା, ଏଗେନ୍ ଆଉ ଗୋଟେ କନେକ୍ସନ୍ କ'ଣ ହେଇପାରିବ? ହେଲା, ଯେମିତି ଏଇଟା positive positive, P for positive ନା, ୟାର ପଜିଟିଭ୍ ୟାର ପଜିଟିଭ୍ ସହିତ, ୟାର ନେଗେଟିଭ୍ ୟାର ନେଗେଟିଭ୍ ସହିତ। ଏଇଟା କେଉଁ କନେକ୍ସନ୍ ହେଇଗଲା? True connection. ଆଉ ଗୋଟେ କ'ଣ ହେଇପାରିବ ପିଲେ ନା PN, ଏଇଟା ହେଇଗଲା ତୁମର PN junction, ଠିକ୍ ଅଛି। ୟାର PN junction, again P positive ସହିତ ପଜିଟିଭ୍ ଗୋଟେ ହେଇଛି। ଆଉ ଗୋଟେ କ'ଣ କରିବା? ପଜିଟିଭ୍ ସହିତ ନେଗେଟିଭ୍ ଆଡ଼୍ କରିଦିଅ। ଏଇଟା ନେଗେଟିଭ୍, ଏଇଟା ହେଲା ପଜିଟିଭ୍। ତ ଏଇଟା ହେଲା ବ୍ୟାଟେରୀ ତୁମର। ହେଲା, ସରି, ଏଇଟା ଟିକେ ବେଶୀ ବଡ଼ ହେଇଗଲା, ଏତିକି ବଡ଼ ରହିବନି। ଓକେ, ମ୍ୟାନେଜ୍ କରିଦିଅ। ତ ଦେଖ, ଏଇଠି ଆମର ଏଇ ଜାଗାରେ ଦେଖ, କନେକ୍ସନ୍ଟା ବ୍ୟାଟେରୀର ପଜିଟିଭ୍ ଟର୍ମିନାଲ୍ ସହିତ ୟାର ପଜିଟିଭ୍ ଟର୍ମିନାଲ୍ ଆଡ଼୍ ହେଇଛି। ହେଲା, ୟାର ନେଗେଟିଭ୍ ଟର୍ମିନାଲ୍ ସହିତ ବ୍ୟାଟେରୀର ନେଗେଟିଭ୍ ଟର୍ମିନାଲ୍ ଆଡ଼୍ ହେଇଛି। ହେଲା, ଏଇ କନେକ୍ସନ୍କୁ କୁହାଯାଏ କ'ଣ ପିଲେ? True connection. ଆଉ ଦେଖ, ଏଇଠି ପଜିଟିଭ୍ ହେଲା, ଏଇଠି ପଜିଟିଭ୍ ସହିତ ଏଇଠି କ'ଣ ଆଡ଼୍ ହେଇଛି? ନେଗେଟିଭ୍। ଏଇଠି ନେଗେଟିଭ୍ ଆଡ଼୍ ସହିତ ପଜିଟିଭ୍, ମାନେ ପଜିଟିଭ୍ ସହିତ ଗୋଟେ ନେଗେଟିଭ୍, ମାନେ PN ଜଙ୍କସନ୍ର ପଜିଟିଭ୍ ସହିତ ବ୍ୟାଟେରୀର ନେଗେଟିଭ୍, PN ଜଙ୍କସନ୍ର ନେଗେଟିଭ୍ ସହିତ ବ୍ୟାଟେରୀର ପଜିଟିଭ୍। ହେଲା, ତ ଏଇ ପ୍ରକାରକୁ କୁହାଯାଏ ଫଲ୍ସ କନେକ୍ସନ୍। False connection. ଏଇ ଟ୍ରୁ କନେକ୍ସନ୍ ଆଉ ଫଲ୍ସ କନେକ୍ସନ୍ ହିସାବରେ ଯଦି ତୁମେ ମନେ ରଖିବ, ହେଲା, ତୁମର ଭଲସେ ଠିକ୍ସେ ମନେ ରଖିପାରିବ ତୁମେ। ଓକେ, ସେଥିପାଇଁ ମାନେ ଦେଖ, ତାପରେ ଏକ୍ଜାକ୍ଟଲି ଆଉ ଗୋଟେ ଟ୍ରୁ କନେକ୍ସନ୍ରେ କରେଣ୍ଟ ଫ୍ଲୋ ହୁଏ। ହେଲା, ଟ୍ରୁ କନେକ୍ସନ୍ରେ ତୁମର କରେଣ୍ଟ ଫ୍ଲୋ ହେବ। ହେଲା, ଫଲ୍ସ କନେକ୍ସନ୍ରେ କରେଣ୍ଟ ଫ୍ଲୋ ହେବ ନାହିଁ। ଗୋଟେ ଜିନିଷ ଭଲସେ ମନେ ରଖ, ଟ୍ରୁ କନେକ୍ସନ୍ରେ କରେଣ୍ଟ ଫ୍ଲୋ ହେବ, ଫଲ୍ସ କନେକ୍ସନ୍ରେ କରେଣ୍ଟ ଫ୍ଲୋ ହେବ ନାହିଁ। ତ ଟ୍ରୁ କନେକ୍ସନ୍ ଆମେ କାହାକୁ କହିବା? ଯେତେବେଳେ PN ଜଙ୍କସନ୍ର ପଜିଟିଭ୍ ଟର୍ମିନାଲ୍ ବ୍ୟାଟେରୀର ପଜିଟିଭ୍ ଟର୍ମିନାଲ୍ ସହିତ ଆଟାଚ୍ ଅଛି ଆଉ PN ଜଙ୍କସନ୍ର ନେଗେଟିଭ୍ ଟର୍ମିନାଲ୍ ବ୍ୟାଟେରୀର ନେଗେଟିଭ୍ ଟର୍ମିନାଲ୍ ସହିତ ଆଟାଚ୍ ଅଛି, ସେଇ ପ୍ରକାର କନେକ୍ସନ୍କୁ କୁହାଯାଏ true connection. This is your true connection, okay? ଦେଖ, ଠିକ୍ ସେ ଦେଖ, ପଜିଟିଭ୍ ପଜିଟିଭ୍ ସହିତ, ନେଗେଟିଭ୍ ନେଗେଟିଭ୍ ସହିତ। ଓକେ, ଦେନ୍ ଆଫ୍ଟର ଯେତେବେଳେ PN ଜଙ୍କସନ୍ର ପଜିଟିଭ୍, ଓକେ, ବ୍ୟାଟେରୀର ନେଗେଟିଭ୍ ସହିତ ଆଟାଚ୍ ହେଉଛି ଆଉ PN ଜଙ୍କସନ୍ର ନେଗେଟିଭ୍ ବ୍ୟାଟେରୀର ପଜିଟିଭ୍ ସହିତ ଆଟାଚ୍ ହେଉଛି, ସେଇ ପ୍ରକାର କନେକ୍ସନ୍କୁ କୁହାଯାଏ ପିଲେ ଫଲ୍ସ କନେକ୍ସନ୍। ଓକେ, ଠିକ୍ ଅଛି। ତ ଟ୍ରୁ କନେକ୍ସନ୍ରେ କରେଣ୍ଟ ଫ୍ଲୋ ହେବ, ଫଲ୍ସ କନେକ୍ସନ୍ରେ କରେଣ୍ଟ ଫ୍ଲୋ ହେବ ନାହିଁ। କେମିତି ଦେଖ। ଓକେ, ଫର୍ ଏକ୍ଜାମ୍ପଲ୍, ତୁମେ ଯେତେବେଳେ କିଛି କନେକ୍ଟ କରୁଥାଅ, ହେଲା, ତ ମନେକର ସ୍ପିକର କନେକ୍ଟ କରୁଥାଅ ଆମ୍ପ୍ଲିଫାୟର ସହିତ, ଠିକ୍ ଅଛି। ଆମ୍ପ୍ଲିଫାୟର ଅଛି, ଆମ୍ପ୍ଲିଫାୟର ସହିତ ସ୍ପିକର କନେକ୍ଟ କରୁଛ, ଯେଉଁ box, DJ box, dance, picnic ଯାଇଛ, ଡ୍ୟାନ୍ସ କରିବା ପାଇଁ ତୁମେ କଲ। ସମସ୍ତେ କ'ଣ କୁହନ୍ତି ନା, ଦେଖ, ନେଗେଟିଭ୍ ନେଗେଟିଭ୍ ସହିତ ତୁମେ କନେକ୍ଟ କର, ମାନେ ପଜିଟିଭ୍ ପଜିଟିଭ୍ ସହିତ, ଏଇଟା କୁହ। ନହେଲେ ଦେଖିକି ସେ ଯେଉଁ ନାଲି ତାରଟା ନାଲି ତାର ସହିତ, କଳା ତାରଟା କଳା ତାର ସହିତ କନେକ୍ଟ କର, ନହେଲେ ପୋଡ଼ିଯିବ, ତାପରେ ଆମେ ଆଉ ଡ୍ୟାନ୍ସ କରିପାରିବା ନାହିଁ, ଏଇଟା କୁହନ୍ତି ନା? ଏକ୍ଜାକ୍ଟଲି ସେମିତି positive positive, negative negative, positive negative, negative positive, ଦୁଇଟା କନେକ୍ସନ୍ ଅଛି। ହେଲା, ତ ଯେତେବେଳେ ଟ୍ରୁ କନେକ୍ସନ୍ ହୁଏ, ହେଲା, ଯେତେବେଳେ ତୁମର ଟ୍ରୁ କନେକ୍ସନ୍ ହେଉଛି, ଏଇ ପ୍ରକାର ବାଇସିଂକୁ କୁହାଯାଏ ଫରୱାର୍ଡ଼ ବାଇସିଂ। ଫରୱାର୍ଡ଼ ବାଇସିଂ, ଠିକ୍ ଅଛି।
ଫରୱାର୍ଡ଼ ବାୟସିଂ ମାନେ ବାୟସ୍ କରାହେଉଛି, ବ୍ୟାଟେରୀଟା କନେକ୍ଟ କରାହେଉଛି PN junction ସହିତ। କେମିତି କନେକ୍ଟ କରାହେଉଛି ନା ଟ୍ରୁ କନେକ୍ସନ୍। ଟ୍ରୁ କନେକ୍ସନ୍ ୟାନି ପଜିଟିଭ ପଜିଟିଭ ସହିତ, ନେଗେଟିଭ ନେଗେଟିଭ ସହିତ। ଠିକ୍ ଅଛି। ନେକ୍ସଟ, ଏଇ ପ୍ରକାର ମାନେ ଫଲ୍ସ କନେକ୍ସନ୍ ଯେଉଁଠି ହୁଏ, ଏଇ ପ୍ରକାର ବାୟସିଂକୁ କୁହାଯାଏ ପିଲେ reverse biasing. Reverse biasing, reverse biasing ମାନେ କ'ଣ ପିଲେ ତାହେଲେ? ନା ଯେଉଁଠି ଫଲ୍ସ କନେକ୍ସନ୍ ହେବ, ଯେଉଁ PN ଜଙ୍କସନ୍କୁ ଯେଉଁ ବ୍ୟାଟେରୀଟା କନେକ୍ଟ ହେବ, ଫଲ୍ସ କନେକ୍ସନ୍ ହେବ, ମାନେ ପଜିଟିଭ୍ ନେଗେଟିଭ୍ ସହିତ, ନେଗେଟିଭ୍ ପଜିଟିଭ୍ ସହିତ। ଚାଲ ତାହେଲେ ଫାର୍ଷ୍ଟ ଦେଖିବା ଆମେ forward biasing. Okay, forward biasing. ତ ଫରୱାର୍ଡ଼ ବାୟସିଂ, ଓକେ। ତ ଆମେ ଚାଲ ସର୍କିଟଟା ଡ୍ର କରିବା। ଫାର୍ଷ୍ଟ ସର୍କିଟଟା ଡ୍ର କରିବା। ଫାର୍ଷ୍ଟ ଆମେ PN junction draw କରିବା। ଠିକ୍ ଅଛି। ଦେଖ, ଏଇଠି ଗୋଟେ କ'ଣ ଆସିବ ପିଲେ? ଡିପ୍ଲେସନ୍ ଲେୟାର ହେଲା। ଏଇଟା ହେଲା ମନେକର ପି, ଏଇଟା ହେଇଗଲା ତୁମର ଏନ୍। ଓକେ, ଦେନ୍ ପିଲେ, ଓକେ, ସୋ ଏଇଠି ଆମେ କନେକ୍ସନ୍ ଫରୱାର୍ଡ଼ ବାୟସିଂ, ତ କେଉଁ କନେକ୍ସନ୍ ହେବ? True connection. True connection, true connection ୟାନି positive positive ସହିତ ବ୍ୟାଟେରୀ। ଦେଖ, ପଜିଟିଭ୍ ପଜିଟିଭ୍ ସହିତ ହେଲା, ଆଉ ନେଗେଟିଭ୍ ନେଗେଟିଭ୍ ସହିତ। ଠିକ୍ ଅଛି। You can C, ଏଇଟା ହେଲା ତୁମର positive terminal, negative terminal, negative negative ସହିତ, ପଜିଟିଭ୍ ପଜିଟିଭ୍ ସହିତ। ତ ପି ଟାଇପ୍ରେ କ'ଣ ଥାଏ ଆମର? Charge carrier hole. P ଟାଇପ୍ରେ ଚାର୍ଜ କ୍ୟାରିୟର ଥାଏ ଆମର hole. Let me draw here. ହେଇଗଲା ଆମର ହୋଲ୍। ଠିକ୍ ଅଛି। ଏଇଠି ଥାଏ ଆମର ଇଲେକ୍ଟ୍ରନ୍। ଚାଲ, ଇଲେକ୍ଟ୍ରନ୍କୁ ଆମେ ଆଉ ଗୋଟେ ଅଲଗା କଲର୍ରେ କରିଦେବା। ଠିକ୍ ଅଛି। ଏଇଟା ଚାଲ ଆମର ଇଲେକ୍ଟ୍ରନ୍ ହେଇଗଲା। ଠିକ୍ ଅଛି ପିଲା, ହେଇଗଲା। ଏଗେନ୍ ଏଇଠି ଆମେ ଆଉ ଗୋଟେ ଜିନିଷ କରିବା ପାଇଁ ଭୁଲିଗଲେ କି ଏଇଠି ଆମର କମ୍ବାଇନ୍ ହେଇକି ଅଛନ୍ତି ଇଲେକ୍ଟ୍ରନ୍ ଆଉ ହୋଲ୍। ଚାଲ ଡ୍ର କରିଦେବା। ବହୁତ ସାରା ଥିବେ, କିନ୍ତୁ ମୁଁ ଯେତେ ହେଇପାରିବ ଏଠି ମୁଁ ଡ୍ର କରିଦେଉଛି। ଦେଖ, ଏଇ କମ୍ବିନେସନ୍ଟା ହେଇଗଲା ତୁମର ଏଇ ପ୍ରକାର ଯେଉଁ ଚିତ୍ରଟା, ମାନେ ରେଡ଼୍ରେ ତୁମର ଭିତରେ ଗୋଟେ ଗ୍ରୀନ୍ କଲର୍ର ଡଟ୍, ଏଇଟା ତୁମର କମ୍ବାଇନ୍ ହେଇକି ଅଛନ୍ତି ଇଲେକ୍ଟ୍ରନ୍ ଆଉ ହୋଲ୍। ଠିକ୍ ଅଛି। ଓକେ, ଗୋଟେ ସେକେଣ୍ଡ, ଏଇଠି ଗୋଟେ ମୁଁ ବନେଇ ଦିଏ ଗୋଟେ ସୁଇଚ୍ଟା। ଠିକ୍ ଅଛି। ଏଠି ଗୋଟେ କିଟା ଏବେ ଓପନ୍ ଅଛି, କ୍ଲୋଜ୍ ହେଇନି, ମାନେ କିଛି ସପ୍ଲାଏ ଯାଉନି କେଉଁଠୁ? ତୁମ ବ୍ୟାଟେରୀରୁ। ଓକେ, ତ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେବ। ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେଉଁଠୁ? ପଜିଟିଭରୁ ନେଗେଟିଭ୍ ହେଲା। ଠିକ୍ ଅଛି। Potential difference VI, input voltage. Okay, ଠିକ୍ ଅଛି। ତାହେଲେ ଏଇଠି ତୁମର ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେବ, ପଜିଟିଭ୍ ନେଗେଟିଭ୍। ଏଇ ପୋଟେନ୍ସିଆଲ୍ ଡିଫରେନ୍ସକୁ ଆମେ କ'ଣ କହୁଥିଲେ? ବେରିୟର ପୋଟେନ୍ସିଆଲ୍ VB। ଠିକ୍ ଅଛି, VB। Okay, ଏବେ ଆମର ସର୍କିଟ୍ କନେକ୍ସନ୍ ରେଡ଼ି। ଓକେ, ତ ଆମର first point, okay, circuit connection ready. ଦେଖ, ମୁଁ ଆଉଥରେ ବୁଝେଇ ଦେଉଛି ସର୍କିଟ୍ କନେକ୍ସନ୍ଟା। ଟ୍ରୁ କନେକ୍ସନ୍ PN junction ସହିତ, ତ ପି ଟାଇପ୍ ସହିତ ପଜିଟିଭ୍, ସରି, ପି ସହିତ ମାନେ P stands for positive, positive ସହିତ ପଜିଟିଭ୍, ନେଗେଟିଭ୍ ସହିତ ନେଗେଟିଭ୍। ଠିକ୍ ଅଛି। ଟ୍ରୁ କନେକ୍ସନ୍ ହେଇଗଲା, ଫରୱାର୍ଡ଼ ବାୟସିଂ ହେଇଗଲା କନେକ୍ସନ୍। ପି ଟାଇପ୍ରେ ଆମର ମେଜରିଟି ଚାର୍ଜ କ୍ୟାରିୟର କିଏ? ହୋଲ୍। ଏନ୍ ଟାଇପ୍ରେ ଆମର majority charge carrier electrons. You can draw the minority charge carrier also. ଏଇଟା ହେଇଗଲା ତୁମର ମାଇନରିଟି ଚାର୍ଜ କ୍ୟାରିୟର।
ଏଇଟା ଗ୍ରୀନ୍ ଡଟ୍ ଯେଉଁ, ଏଇଟା ହେଲା ମାଇନରିଟି ଚାର୍ଜ କ୍ୟାରିୟର। ଏଇପଟେ ହୋଲ୍ ସବୁ, ଏଇଟା ହେଇଗଲା ତୁମର minority charge carrier N type ପାଇଁ, ଠିକ୍ ଅଛି। ହେଲା, ଦୁଇଟା ଯାକ ଅଛନ୍ତି। ତ ଏବେ ଆମେ କ'ଣ କରିବା ପିଲେ? ସର୍କିଟଟାକୁ କ୍ଲୋଜ୍ କରିବା, ହେଲା, ମାନେ ବ୍ୟାଟେରୀଟାକୁ କନେକ୍ଟ କରିଦେବା। ସର୍କିଟଟାକୁ କ୍ଲୋଜ୍ କଲା ପରେ, ହେଲା, ଇଏ ଏଇଟା କେଉଁ charge? Negative charge. Negative charge ୟାକୁ କ'ଣ କରିବ? ଏଇଟା କି ଚାର୍ଜ? ଏଇଟା ବି ନେଗେଟିଭ୍ ଚାର୍ଜ। ଇଲେକ୍ଟ୍ରନ୍ ଯେହେତୁ ଡଟ୍ଟା ହେଲା electron, negative charge negative charge କ'ଣ କରିବେ? ରିପେଲ୍ କରିବେ, ହେଲା। ରିପେଲ୍ କରିବେ। ଇଏ ପଜିଟିଭ୍, ଏଇଠି ଦେଖ, ଏଇଠି ପଜିଟିଭ୍ ଚାର୍ଜ ଅଛି। ଏଇ ପଜିଟିଭ୍ ଚାର୍ଜଟା ଇଏ ଏଇ ନେଗେଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରିବ। ମାନେ ଏଇଠି ଯେଉଁ ତୁମର ଅଛନ୍ତି ଇଲେକ୍ଟ୍ରନ୍ ଗୁଡ଼ା, ଏମାନେ କ'ଣ କରିବେ? ଟେନ୍ସ, ଏପଟେ ଟେନ୍ସ ହେଇଯିବେ, ହେଲା, ଏପଟେ ଟେନ୍ସ ହେଇଯିବେ, because ଏଇ ପଜିଟିଭ୍ ଇଆଡ଼େ ଟାଣୁଛି, ଏଇ ନେଗେଟିଭ୍ ଏପଟେ ରିପେଲ୍ କରୁଛି। You can see here, ଇଏ କ'ଣ ଅଛି? ନେଗେଟିଭ୍। ଏଇ ନେଗେଟିଭ୍ ଏଇ ନେଗେଟିଭ୍କୁ କ'ଣ କରିବ? ରିପେଲ୍ କରିବ, ହେଲା। ଇଏ ଏଇଠି କିଛି ନାହିଁ, ଚାର୍ଜ କ୍ୟାରିୟର ଏଇଠି କିଛି ନାହିଁ। ଯେହେତୁ ଏଇଟା ଆମର ଡିପ୍ଲେସନ୍ ଲେୟାର, ଚାର୍ଜ କ୍ୟାରିୟର ଏଇଠି କିଛି ନାହିଁ, ହେଲା, ଫାଷ୍ଟ। ଓକେ, ତ ଇଏ ରିପେଲ୍ କରିବ, ମାନେ ଯାଇପାରିବେ ନାହିଁ, ହେଲା। ଇଲେକ୍ଟ୍ରନ୍ ଏପଟେ ଆସିପାରିବେ ନାହିଁ। ଇଲେକ୍ଟ୍ରନ୍ ଯେହେତୁ ଏପଟେ ଆସିପାରିବେ ନାହିଁ, ସେଥିପାଇଁ ଏଇଠି କରେଣ୍ଟ ଫ୍ଲୋ ହେବ ନାହିଁ, ହେଲା। ବଟ୍ ଯେତେବେଳେ ଆମେ ଦେଉଛେ କିଛି ପୋଟେନ୍ସିଆଲ୍, ହେଲା, ସେ ୟାଠୁ ଯଦି ଅଧିକ ହେଇଯାଉଛି, ଏଇ ବେରିୟର ପୋଟେନ୍ସିଆଲ୍ଠୁ ଅଧିକ ହେଇଯାଉଛି, ମାନେ ଏଇଠି ଗୋଟେ ବକ୍ସ ଅଛି, ହେଲା, ଏପଟେ ଫୋର୍ସ ପଡ଼ୁଛି 5 ନ୍ୟୁଟନ୍, ହେଲା, ଏପଟେ 10 ନ୍ୟୁଟନ୍, ଏପଟେ 10 ନ୍ୟୁଟନ୍। ତ ଇଏ ୟାକୁ ଏପଟେ ପେଲି ପାରିବ କି? ପେଲି ପାରିବ ନାହିଁ, because ଏପଟେ କମ୍ ଫୋର୍ସ ପଡ଼ୁଛି, ଏପଟେ ଅଧିକ ଫୋର୍ସ ପଡ଼ୁଛି। ଏକ୍ଜାକ୍ଟଲି ଯେତେବେଳେ ଆମେ ଇନପୁଟ୍ କଲେ ଫାଷ୍ଟ, ହେଲା, ଇଏ ମନେକର 0.01 ଭୋଲ୍ଟ, ହେଲା, 0.01 ଭୋଲ୍ଟ ଦେଲେ, ଠିକ୍ ଅଛି। ତ 0.01 ଭୋଲ୍ଟ ଦେଲେ, ଏଇ ଟାଇମ୍ରେ ଇଏ ଅଧିକ ଅଛି, ୟାଠୁ ଅଧିକ ଭୋଲ୍ଟେଜ୍ ଅଛି। ତ ଏପଟୁ ଇଏ ପେଲୁଛି, ଇଏ ଏପଟୁ ଏମିତି ପେଲୁଛି, ତ ଇଏ ଜିତିଗଲା, ଏପଟେ ପେଲିଦେଲା। ମାନେ you can ସେ ଏମାନେ ଏପଟେ ଆସିପାରିଲେ ନାହିଁ। ଓକେ, ତ ଏବେ ଆଉ ଗୋଟେ କ'ଣ ହେବ ପିଲେ? ଏଇ ଯେଉଁ ଆମେ ଆପ୍ଲାଏ କରୁଛେ ଭୋଲ୍ଟେଜ୍, ହେଲା, ଏ ଯେଉଁ ଆମେ ଆପ୍ଲାଏ କରୁଛେ ଭୋଲ୍ଟେଜ୍, ଇଏ ଆଉ ଗୋଟେ କ'ଣ କରିବ? ଆମର ଯେଉଁ ଏଇଠି କମ୍ବାଇନ୍ ହେଇକି ଅଛନ୍ତି, ଏଇଠି ଯେଉଁ କମ୍ବାଇନ୍ ହେଇକି ଅଛନ୍ତି, ହେଲା, ଏଇ କମ୍ବିନେସନ୍ଟାକୁ ସେ ଅଲଗା ଅଲଗା କରିବ, ହେଲା। ତ ଯେଉଁ ହୋଲ୍ ଆଉ ଇଲେକ୍ଟ୍ରନ୍ କମ୍ବାଇନ୍ ହେଇକି ନ୍ୟୁଟ୍ରାଲ୍ ହେଇକି ଅଛନ୍ତି, ଏଇଟା ଆମେ ଯେତେବେଳେ ବଢ଼େଇ ବଢ଼େଇ ଯିବା, ଇଏ ଆସିକି ଏଇ ଏନର୍ଜି, ଇଏ ଏନର୍ଜି ଦେଉଛି, ଇଏ ଆଉ ଟିକେ ଏନର୍ଜେଟିକ୍ ହେଇଯାଉଛି, ଆସିକି ୟା ସହିତ ବାଡ଼େଇ ହେବ। ବାଡ଼େଇକି କ'ଣ କରିବ? ଆମର ଯେଉଁ ଇଲେକ୍ଟ୍ରନ୍ ହୋଲ୍ ପେୟାର ଅଛନ୍ତି, ଏଇ ଇଲେକ୍ଟ୍ରନ୍ ହୋଲ୍ ପେୟାର ସବୁ କ'ଣ କରିବେ? ଭାଙ୍ଗିବେ, ହେଲା। ସବୁ ବଣ୍ଡ ଫର୍ମେସନ୍ କରିଛନ୍ତି, ହେଲା, ସେ ବଣ୍ଡ ଫର୍ମେସନ୍ ସେମାନେ ଭାଙ୍ଗିଯିବେ, ହେଲା। ସେମାନେ ଭାଙ୍ଗି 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 କ'ଣ ହେଇଯିବେ ନା ଅଲଗା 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 ହେଇଯିବେ। ଏଇଟା ଯେତେ ଭାଙ୍ଗି ଭାଙ୍ଗି ଯିବ, ଏଇ ତୁମର ଯେଉଁ ପୋଟେନ୍ସିଆଲ୍ ଡିଫରେନ୍ସଟା, ସେଇଟା କ'ଣ ହେଇଯିବ? ୱିକ୍ ହେଇଯିବ। ପୋଟେନ୍ସିଆଲ୍ ଡିଫରେନ୍ସ, ଏ ଯେଉଁ ପୋଟେନ୍ସିଆଲ୍ ଡିଫରେନ୍ସର ଅର୍ ଏଇ ଯେଉଁ ପୋଟେନ୍ସିଆଲ୍ ବେରିୟର ଅଛି, ସେଇଟା ଧୀରେ ଧୀରେ କ'ଣ ହେଇଯିବ ପିଲେ? ୱିକ୍ ହେଇଯିବ, ହେଲା। ଯେତେବେଳେ ଆମେ ଭୋଲ୍ଟେଜ୍ ବଢ଼େଇ ବଢ଼େଇ ଯିବା, ଭୋଲ୍ଟେଜ୍ ଯେତେବେଳେ ଆମେ ଇନକ୍ରିଜ୍ କରି କରି ଯିବା, ହେଲା, ଯେତେବେଳେ ଭୋଲ୍ଟେଜ୍ ଆମେ ଇନକ୍ରିଜ୍ କରି କରି ଯିବା, ଆମର ପୋଟେନ୍ସିଆଲ୍ ବେରିୟରଟା ଡିକ୍ରିଜ୍ କରି କରି ଯିବ। ପୋଟେନ୍ସିଆଲ୍ ବେରିୟରଟା ଆମର କ'ଣ ହେଇଯିବ ପିଲେ? ଡିକ୍ରିଜ୍ କରି କରି ଯିବ। କେତେବେଳେ ଡିକ୍ରିଜ୍ କରିବ ନା ଯେତେବେଳେ ଆମେ ଇନପୁଟ୍ ଭୋଲ୍ଟେଜଟା ଆମେ ଧୀରେ ଧୀରେ ବଢ଼େଇ ବଢ଼େଇ ଯିବା। କେମିତି ସେ ଡିକ୍ରିଜ୍ କରି, ପୋଟେନ୍ସିଆଲ୍ ବେରିୟରଟା କେମିତି ଡିକ୍ରିଜ୍ ହେବ ନା ଏଇ ଯେଉଁ କମ୍ବିନେସନ୍ ସବୁ କ'ଣ କରିବେ? ଭାଙ୍ଗି ଭାଙ୍ଗିଯିବ, ଆମ ପାଇଁ ରାସ୍ତା ବନି ବନିଯିବ। ଆମେ ଏପଟୁ ଏପଟକୁ ପାର ହେବା ପାଇଁ, ଯିବା ପାଇଁ ଆମ ପାଇଁ ରାସ୍ତା ବନି ବନିଯିବ। ମାନେ ଚାର୍ଜ କ୍ୟାରିୟର ମାନେ ଆମର ଫ୍ରି ହେଇଯିବେ। ଚାର୍ଜ କ୍ୟାରି କରିକି ଏଇପଟୁ ଏପଟକୁ ନେବା ପାଇଁ ଆମର ଫ୍ରି ହେଇଯିବେ ସେମାନେ, ହେଲା, ରାସ୍ତା ବନି ବନିଯିବ, ହେଲା। ତ ଯେହେତୁ ଏଇଟା ଭାଙ୍ଗି ଭାଙ୍ଗି ଯିବ, ଆମର ଯେଉଁ ଏଇ ଡିପ୍ଲେସନ୍ ଲେୟାରଟା ଅଛି, ଡିପ୍ଲେସନ୍ ଲେୟାରଟା କ'ଣ ହେଇଯିବ ପିଲେ? ଧୀରେ ଧୀରେ କମ୍ ଛୋଟ ହେଇଯିବ। ତାର ଯେଉଁ ଥିକନେସଟା ଅଛି, ୱିଡ୍ଥଟା ଅଛି, ସେ ଡିପ୍ଲେସନ୍ ଲେୟାରଟା ଛୋଟ, ଧୀରେ ଧୀରେ ଛୋଟ ହେଇଯିବ, ହେଲା, ଧୀରେ ଧୀରେ ଛୋଟ ହେଇଯିବ। ତ ଏଇଟା ଆମେ ବଢ଼େଇ ବଢ଼େଇ ଯିବା, ସେଇଟା ଧୀରେ ଧୀରେ ଛୋଟ ହେଇଯିବ। ଏମିତିଆ ଗୋଟେ ଟାଇମ୍ ଆସିବ, ଗୋଟେ ନିର୍ଦ୍ଦିଷ୍ଟ ଭୋଲ୍ଟେଜ୍ ଆସିବ, ଗୋଟେ ସର୍ଟେନ୍ ଭୋଲ୍ଟେଜ୍ ଗୋଟେ ଆସିବ, ଯେଉଁ ଭୋଲ୍ଟେଜ୍ରେ ଆମର ପୋଟେନ୍ସିଆଲ ବ୍ୟାରିୟର କ'ଣ ହେଇଯିବ ପିଲେ? ଟେନ୍ସ ଟୁ କ'ଣ ହେଇଯିବ? ଟେନ୍ସ ଟୁ ନାହିଁ, ପୁରା ଜିରୋ ହେଇଯିବ। ପୋଟେନ୍ସିଆଲ ବ୍ୟାରିୟର କ'ଣ ହେଇଯିବ? ପୁରା ଜିରୋ, ସରି, ହଁ, ପୋଟେନ୍ସିଆଲ ବ୍ୟାରିୟରଟା ପୁରା ଜିରୋ ହେଇଯିବ। ତାହେଲେ ତାର ରହିବନି। କାହିଁକି ନା ଆମର ଡିପ୍ଲେସନ୍ ଲେୟାର ବି ଆଉ ରହିବନି, ଡିପ୍ଲେସନ୍ ଲେୟାର ବି ଜିରୋ ହେଇଯିବ। ଡିପ୍ଲେସନ୍ ଲେୟାର କିଛି ରହିବନି, ଡିପ୍ଲେସନ୍ ଲେୟାରର ନାମ ନିଶାନ ପୁରା ଉଡ଼ିଯିବ, ହେଲା। କ'ଣ ଯେ ଡିପ୍ଲେସନ୍ ଲେୟାରର ନାମ ନିଶାନ ଉଡ଼ିଯିବ। ତାପରେ ରାସ୍ତା ପୁରା କମ୍ପ୍ଲିଟଲି ବନିଗଲେ ଆରାମସେ। ତାପରେ ଦେଖ, ଇଏ ନେଗେଟିଭ୍ ଚାର୍ଜ, ଏଇ ନେଗେଟିଭ୍ ଚାର୍ଜ ଏଇ ଇଲେକ୍ଟ୍ରନ୍ସକୁ ଏପଟେ ରିପେଲ୍ କଲା। ଏଇଟା ହେଇଗଲା ତୁମର ପଜିଟିଭ୍ ଚାର୍ଜ। ସେ ପଜିଟିଭ୍ ଚାର୍ଜଟା କ'ଣ କରିବ? ଇଲେକ୍ଟ୍ରନ୍ସକୁ, ହେଲା, ଏପଟେ ଆଟ୍ରାକ୍ଟ କରିବ। ତ ଇଲେକ୍ଟ୍ରନ୍ସ ଏଇଠି ଇଲେକ୍ଟ୍ରନ୍ସ, ଏଇଟା ହେଲା ଇଲେକ୍ଟ୍ରନ୍ସ। ଇଲେକ୍ଟ୍ରନ୍ସ ଏମିତି ଯିବେ, ଇଲେକ୍ଟ୍ରନ୍ସର ଡିରେକ୍ସନ୍ ଏମିତି ହେଇଗଲା। ଏଇଟା ଆସିଲା ଇଲେକ୍ଟ୍ରନ୍ସ ଏମିତି ଏମିତି ଇଲେକ୍ଟ୍ରନ୍ସର ଡିରେକ୍ସନ୍ ହେଇଗଲା। ଇଲେକ୍ଟ୍ରନ୍ସ ଏମିତି ଆସିଲେ, ହେଲା। ଇଲେକ୍ଟ୍ରନ୍ ଏମିତି ଯଦି ଆସିଲେ କରେଣ୍ଟ କେମିତି ଫ୍ଲୋ ହେବ? କରେଣ୍ଟ ଏମିତି ଫ୍ଲୋ ହେବ। ଏଇଟା ହେଇଗଲା କରେଣ୍ଟର ଡିରେକ୍ସନ୍, ହେଲା, ପଜିଟିଭରୁ ନେଗେଟିଭ୍। ତୁମେ ସବୁବେଳେ ଜାଣିଛ କି ନାହିଁ, କରେଣ୍ଟର ଡିରେକ୍ସନ୍ କେଉଁଠୁ କେଉଁଠିକି? ପଜିଟିଭରୁ ନେଗେଟିଭ୍, ହେଲା କି ନାହିଁ? ଇଲେକ୍ଟ୍ରନ୍ ଯେହେତୁ ଏମିତି ଗଲା, ଇଲେକ୍ଟ୍ରନ୍ ଯେଉଁ ଡିରେକ୍ସନରେ ଫ୍ଲୋ ହୁଏ, କରେଣ୍ଟ ତାର ଅପୋଜିଟ୍ ଡିରେକ୍ସନରେ ଫ୍ଲୋ ହୁଏ, ୟାନି ପଜିଟିଭରୁ ନେଗେଟିଭ୍ କରେଣ୍ଟଟା ଫ୍ଲୋ ହେଲା। ବୁଝିଗଲା? ଏଇଭଳି ଭାବରେ this is the mechanism of forward biasing or current flow through the circuit in forward biasing. ଠିକ୍ ଅଛି, ଓକେ। ତ ଏଇ ଯେଉଁ ସାର୍ଟେନ୍ ଭୋଲ୍ଟେଜ୍ ହେଲା, ଯେଉଁ ନିର୍ଦ୍ଦିଷ୍ଟ ଭୋଲ୍ଟେଜ୍, ଯେଉଁ ଭୋଲ୍ଟେଜ୍ରେ ବ୍ୟାରିୟର ପୋଟେନ୍ସିଆଲ ହେଲା, ପୋଟେନ୍ସିଆଲ କିଛି କାମ କରୁନାହିଁ, ଡିପ୍ଲେସନ୍ ଲେୟାର ଜିରୋ ହେଇଯାଉଛି, ଏଇ ଭୋଲ୍ଟେଜକୁ କୁହାଯାଏ ପିଲେ ନି ଭୋଲ୍ଟେଜ୍, ନି ଭୋଲ୍ଟେଜ୍। ଆଉ ଗୋଟେ ଭିଆଇ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଆମେ ସେଇଠି ଆଉ ଟିକେ ଭଲସେ ବୁଝିବା ଯଦି ବୁଝିନିଛି। ତ ନି ଭୋଲ୍ଟେଜ୍ ଆମେ କାହାକୁ କହିବା? ନି ଭୋଲ୍ଟେଜ୍ ହେଲା ସେଇ ଆମାଉଣ୍ଟ ଅଫ୍ ଭୋଲ୍ଟେଜ୍, ଯେଉଁ ଭୋଲ୍ଟେଜ୍ରେ ପୋଟେନ୍ସିଆଲ ବ୍ୟାରିୟର, PN ଜଙ୍କସନ୍ର ପୋଟେନ୍ସିଆଲ ବ୍ୟାରିୟରଟା କାମ କରେନି, ଡିପ୍ଲେସନ୍ ଲେୟାରଟା ଜିରୋ ହେଇଯାଏ ଆଉ କରେଣ୍ଟ ବରାବର ଫ୍ଲୋ ହୁଏ ସର୍କିଟ୍ରେ, ସେଇ ଭୋଲ୍ଟେଜକୁ ଆମେ କ'ଣ କହିବା ପିଲା? ନି ଭୋଲ୍ଟେଜ୍। ଠିକ୍ ଅଛି, ଓକେ। ଦେନ୍ କମ୍ ଟୁ ପିଲେ reverse biasing. Reverse biasing, sorry, reverse biasing. ତାହେଲେ ପିଲେ ମୁଁ କହିଛି ସର୍କିଟ୍ କନେକ୍ସନ୍ କରିବା। ଚାଲ ସର୍କିଟ୍ ଡ୍ର କରିବା। ଓକେ, ଚલો। ଏଟା ତ ପି, ଏଇଟା ହେଲା ଏନ୍। ଓକେ, ତ ଏଇଟା ଗୋଟେ ଟର୍ମିନାଲ, ଏଇଟା ଗୋଟେ ଟର୍ମିନାଲ। ପିରେ ସବୁ କ'ଣ ଥିବେ? ହୋଲ୍ ଥିବେ। ଏଇଠି ସବୁ କ'ଣ ଥିବେ? ଇଲେକ୍ଟ୍ରନ୍। ଏଟା ମେଜରିଟି ଚାର୍ଜ କ୍ୟାରିୟର ଗୁଡ଼ା। ଏନ୍ ଟାଇପ୍ରେ ଇଲେକ୍ଟ୍ରନ୍, ପି ଟାଇପ୍ରେ କିଏ? ହୋଲ୍। ହଁ, ତ ମାଇନରିଟି ଚାର୍ଜ କ୍ୟାରିୟର ପି ଟାଇପ୍ରେ କିଏ? ପି ଟାଇପ୍ରେ ମାଇନରିଟି ହେଲା ତୁମର ଇଲେକ୍ଟ୍ରନ୍। ଠିକ୍ ଅଛି, ଏଇଟା ସବୁ ଇଲେକ୍ଟ୍ରନ୍ ଗୁଡ଼ା। ଏନ୍ ଟାଇପ୍ରେ ମାଇନରିଟି ହେଇଗଲା କିଏ ପିଲେ? ତୁମର ହୋଲ୍। ଓକେ, ଏଇଟା ହେଇଗଲା ହୋଲ୍। ଠିକ୍ ଅଛି, ଏଇଠି ଆମେ ବନେଇଦେବା ତୁମର ଡିପ୍ଲେସନ୍ ଲେୟାର ବନିଯାଇଛି। ଏଇଠି ତୁମର ପୋଟେନ୍ସିଆଲ ବ୍ୟାରିୟର ହେଇଗଲା, ପଜିଟିଭ, ନେଗେଟିଭ। ଏଇଠି ତୁମର କମ୍ବିନେସନ୍ ଆମେ ବନେଇଦେବା। ଏଇଟା ଗୋଟେ ହୋଲ୍। ଠିକ୍ ଅଛି। ତ ଏବେ ଆମକୁ ଯେହେତୁ ରିଭର୍ସ ବାୟାସିଂ, ଆମକୁ କେଉଁ କନେକ୍ସନ୍ ଦରକାର? ଆମକୁ ରିଭର୍ସ ବାୟାସିଂରେ ଫଲ୍ସ କନେକ୍ସନ୍। ଫଲ୍ସ କନେକ୍ସନ୍ ୟାନି ପଜିଟିଭ ନେଗେଟିଭ ସହିତ, ନେଗେଟିଭ ପଜିଟିଭ ସହିତ। ଏଇଟା ତୁମର ପଜିଟିଭ ଟର୍ମିନାଲ, ଏଇଟା ତୁମର ନେଗେଟିଭ ଟର୍ମିନାଲ। ତ ଆମେ ଏଇଠି ବ୍ୟାଟେରୀ ଡ୍ର କରିଦେବା ଫାର୍ଷ୍ଟ। ତାହେଲେ ବ୍ୟାଟେରୀ, ତାହେଲେ ଦେଖ, you can see here, this is your negative terminal, this is your positive terminal. ତାହେଲେ ଯେହେତୁ ଫଲ୍ସ କନେକ୍ସନ୍, ପଜିଟିଭ ନେଗେଟିଭ ସହିତ, ନେଗେଟିଭ ନେଗେଟିଭ ପଜିଟିଭ ସହିତ କନେକ୍ଟ ହେଇଛି, ରିଭର୍ସ ବାୟାସିଂ ଆମର କନେକ୍ସନ୍ ହେଇଗଲା। ଦେଖ ପିଲେ, ଏକ୍ଜାକ୍ଟଲି ଏଇଠି କ'ଣ ହେବ? ଯେହେତୁ ଏଇଟା ପଜିଟିଭ ଚାର୍ଜ, ଯେହେତୁ ହଁ ଏଇଟା ପଜିଟିଭ ଚାର୍ଜ, ଏଇଟା ଇଲେକ୍ଟ୍ରନର ନେଗେଟିଭ ଚାର୍ଜ, ଇଏ ୟାକୁ କ'ଣ କରିବ? ଏପଟେ ଆଟ୍ରାକ୍ଟ କରିବ। ଠିକ୍ ଅଛି? ଏପଟେ କ'ଣ କରିବ? ଆଟ୍ରାକ୍ଟ କରିବ। ହେଲା, ଯିବା ଆମେ, ଖାଲି ଜାଣିଥ ତୁମେ, ଏଇଟା କହିଦେଲି। ତ ଏଇଠି ଭୋଲ୍ଟେଜ୍ ଆମେ କ'ଣ କଲେ? ଫାଷ୍ଟ ସେଇଠି 0.01 ଦେଇଥିଲେ, ଏଇଠି ଚାଲ 0.01 ଭୋଲ୍ଟେଜ୍ ଦେଇଦେଲେ। 0.01 volt, 01 volt. ଏଇଠି ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ହେବ ଏପଟେ ହେଇଯିବ। ଠିକ୍ ଅଛି? ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ହେଇଯିବ। ତାହେଲେ ଏଇ ଯେ ଦେଖ, ଏଇଟା ଆମେ 0.01 ଭୋଲ୍ଟ ଦେଲେ। 0.01 ଭୋଲ୍ଟ ଦେଲା ପରେ ଏଠି ଧୀରେ ଧୀରେ ଆମେ ବଢ଼େଇ ବଢ଼େଇ ଯିବେ। ବଢ଼େଇ ବଢ଼େଇ ଗଲେ ହେଲା। ଓକେ, ତ ଇଲେକ୍ଟ୍ରନଟା ଏପଟେ ଟାଣି ଆସିବେ, ହେଲା। ଆଉ ଏଇଟା ନେଗେଟିଭ ଯେହେତୁ, ଇଏ କ'ଣ କରିବ? ହୋଲ୍କୁ ବି ଏପଟେ ଟାଣିଦେଲା, ହୋଲ୍କୁ ବି ଏପଟେ ଟାଣିଦେଲା। ମାନେ ଧୀରେ ଧୀରେ ଏଇଠି ଆମର କିଛି ଚାର୍ଜ କ୍ୟାରିୟର ଆଉ ରହିବେନି। ଚାର୍ଜ କ୍ୟାରିୟର ସବୁ ଏପଟେ ଏପଟେ ସିଫ୍ଟ ହେଇଯିବେ, ହେଲା। ଯେହେତୁ positive charge, majority charge carrier, ହଁ, I should mention here କି ଆମର ମାଜରିଟି ଚାର୍ଜ କ୍ୟାରିୟର ଗୁଡ଼ା ଏପଟେ ସିଫ୍ଟ ହେଇଯିବେ। ଏଇଠି ବି ଯେହେତୁ ନେଗେଟିଭ୍ ଚାର୍ଜ ଏଇଟା, ଇଏ ହୋଲ୍କୁ କ'ଣ କରିବ? ଆଟ୍ରାକ୍ଟ କରିବ। ହୋଲ୍ ବି ଏପଟେ। ତ ଏଇ ଜାଗାରେ ପିଲେ, ଆମର ଯେଉଁ ଡିପ୍ଲେସନ୍ ଲେୟାରଟା ହେଲା, ଡିପ୍ଲେସନ୍ ଲେୟାରଟା ବଢ଼ି ବଢ଼ିଯିବ। ଡିପ୍ଲେସନ୍ ଲେୟାରଟା କ'ଣ କରିବ? ବଢ଼ି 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 ବଢ଼ିଯିବ। ତ ଡିପ୍ଲେସନ୍ ଲେୟାର ଯେତେବେଳେ ଆମେ ଏଇ ଭୋଲ୍ଟେଜ୍ ଇନକ୍ରିଜ୍ କରି କରି ଯିବା, ଆମର ଆପ୍ଲାଏଡ଼ ଭୋଲ୍ଟେଜଟା, ଇନପୁଟ୍ ଭୋଲ୍ଟେଜଟା ଆମେ ଇନକ୍ରିଜ୍ କରି କରି ଯିବା। ଯେତେ ଇନକ୍ରିଜ୍ କରିବା, ଏଇ ହୋଲ୍କୁ ଇଲେକ୍ଟ୍ରନ୍ ଗୁଡ଼ା ଏପଟେ ଏତିକି ସିଫ୍ଟ ହେବେ ଏପଟେ, ଆଉ ଏଇଠି ଯେଉଁ ଆମର ହୋଲ୍ ଗୁଡ଼ା ଅଛନ୍ତି ଏପଟେ ସିଫ୍ଟ ହେଇଯିବେ। ମାନେ ଆମର ଡିପ୍ଲେସନ୍ ଲେୟାରଟା କ'ଣ ହେଇଯିବ? ଏଇ ଜାଗାରେ ବଢ଼ି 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 ବଢ଼ିଯିବ, ହେଲା। ତ ଏଇଟା ବଢ଼ି ବଢ଼ିଯିବ, ଆମର ଇନପୁଟ୍ ଭୋଲ୍ଟେଜ୍, ଡିପ୍ଲେସନ୍ ଲେୟାର ବଢ଼ି ବଢ଼ିଯିବ। ଏମିତିଆ ଗୋଟେ ଟାଇମ୍ ଆସିବ, ଗୋଟେ ସର୍ଟେନ୍ ଭୋଲ୍ଟେଜ୍ ଆସିବ। ଓକେ, ତ ମୁଁ ଏଇଠି ଲେଖିଦେଉଛି ପିଲେ, ଏମିତି ଏମିତି କରିଦେଉଛି। ଓକେ, ଦେଖିବ, ଏମିତି ଗୋଟେ ସର୍ଟେନ୍ ଭୋଲ୍ଟେଜ୍, ଏଇଟା ଛାଡ଼ିଦିଅ। ହଁ, ଏମିତି ଗୋଟେ ସର୍ଟେନ୍ ଭୋଲ୍ଟେଜ୍ ଆସିବ, ହେଲା। ସର୍ଟେନ୍ ଭୋଲ୍ଟେଜ୍ ଆସିବ, ଯେଉଁ ଭୋଲ୍ଟେଜ୍ରେ ଡିପ୍ଲେସନ୍ ଲେୟାରଟା ତୁମର କ'ଣ ହେଇଯିବ ନା ଏତିକି ଯାଏଁ ପଳେଇ ଆସିବ, ହେଲା। ଅର୍ you can ସେ ଏମିତି ଗୋଟେ ସର୍ଟେନ୍ ଭୋଲ୍ଟେଜ୍ ଆସିବ, ଯେଉଁ ଭୋଲ୍ଟେଜ୍ରେ PN junction total ନିଜର କ୍ୟାରେକ୍ଟରିଷ୍ଟିକ୍ସ ହରେଇଦେବ, ନିଜର କ୍ୟାରେକ୍ଟରିଷ୍ଟିକ୍ସ ହଜେଇଦେବ, ହେଲା। ସେ ନିଜର ଯେତେବେଳେ କ୍ୟାରେକ୍ଟରିଷ୍ଟିକ୍ସ ହଜେଇଦେବ, ସେତେବେଳେ କ'ଣ ହେଇଯିବ? ଅର୍ ତୁମେ ଡିପ୍ଲେସନ୍ ଲେୟାର ପୁରା ଟୋଟାଲ୍ PN junction ଯେତିକି ଡିପ୍ଲେସନ୍ ଲେୟାରଟା ବି ସେତିକି ହେଇଯିବ। ସେଇ ଜାଗାରେ ଏବେ କ୍ୟାରେକ୍ଟରିଷ୍ଟିକ୍ସ ହରେଇଦେବ। ଏବେ ସେଇ ଜାଗାରେ ଆଉ କରେଣ୍ଟ ଫ୍ଲୋ ହେବ କି? କରେଣ୍ଟ ଫ୍ଲୋ ହେବ ନାହିଁ। ଆମ ରାସ୍ତା ଆଉ ଅଛି କି? ଏଇ ରାସ୍ତାଟା ଧୀରେ ଧୀରେ ଯାହା ବି ଥିଲା ଏତିକି ଏତିକି ରାସ୍ତା, ସେ ରାସ୍ତା ଆଉ ରହିବ କି? ରାସ୍ତା ଆଉ ରହିବନି। ମାନେ ଆମର ଆଉ ଚାର୍ଜ କ୍ୟାରିୟର ରହୁନାହାନ୍ତି, ଟୋଟାଲ ବ୍ଲାଙ୍କ ହେଇଯାଉଛି। ଏତିକିରୁ ଏତିକି ଏରିଆ ପୁରା ଟୋଟାଲ ବ୍ଲାଙ୍କ ହେଇଯାଉଛି। ତ ଆଉ କରେଣ୍ଟ କେଉଁଥିରେ ଫ୍ଲୋ ହେବ? ଚାର୍ଜ କ୍ୟାରିୟର ଜମା ନାହିଁ, ରାସ୍ତା ଜମା ନାହିଁ, ତ ଯିବ କେମିତି? ତୁମେ ଯାଇପାରିବ ନାହିଁ। ତ ଏଇ କେସ୍ରେ କରେଣ୍ଟ ଫ୍ଲୋ ହେବ ନାହିଁ, ହେଲା। ଏଇ କେସ୍ରେ କରେଣ୍ଟ ଫ୍ଲୋ ହେବ ନାହିଁ, କରେଣ୍ଟ ଫ୍ଲୋ ହେବ ନାହିଁ, ହେଲା। ତ ମୁଁ ଆଗରୁ ତୁମକୁ ଅଲରେଡ଼ି କହିସାରିଛି କି ରିଭର୍ସ ବାୟସିଂରେ କରେଣ୍ଟ ଫ୍ଲୋ ହୁଏ ନାହିଁ, ଠିକ୍ ଅଛି। ରିଭର୍ସ ବାୟସିଂରେ କରେଣ୍ଟ ଫ୍ଲୋ ହୁଏ ନାହିଁ। ତ ଏଇଠି ଆମର କରେଣ୍ଟ ଫ୍ଲୋ ଆଉ ହେବ ନାହିଁ, ଠିକ୍ ଅଛି। ତ ଏଇ ଯେଉଁ ସର୍ଟେନ୍ ଭୋଲ୍ଟେଜ୍, ଯେଉଁ ଭୋଲ୍ଟେଜ୍ରେ PN junction ନିଜର କ୍ୟାରେକ୍ଟରିଷ୍ଟିକ୍ସ ଲୁଜ୍ କରୁଛି, ହେଲା, ତ ସେଇ ଭୋଲ୍ଟେଜ୍କୁ କ'ଣ କୁହାଯାଏ? ବ୍ରେକ୍ଡାଉନ୍ ଭୋଲ୍ଟେଜ୍। କ'ଣ କୁହାଯାଏ? Breakdown, BREK break DOWN, breakdown voltage। ମାନେ ବ୍ରେକ୍ଡାଉନ୍ କ'ଣ ପାଇଁ କୁହାହେଲା ନା PN junction brake ହେଇଯାଉଛି, PN junction ଆଉ PN junction ଭଳିଆ ହେଉନି, ଡିପ୍ଲେସନ୍ ଲେୟାର ଟୋଟାଲ୍ ହେଇଯାଉଛି। That's why this voltage is known as your breakdown voltage, ଠିକ୍ ଅଛି। ଓକେ, ଏତିକି ଜାଣିଲ। ତ ସେଥିପାଇଁ ଏଠି କରେଣ୍ଟ ଫ୍ଲୋ ହୁଏ ନାହିଁ due to majority charge carrier, due to majority charge carrier. But ପିଲେ, ଏଇଠି ଗୋଟେ ଦେଖ, ରିଭର୍ସ କେସ୍ ବାଇସିଂ କେସ୍ରେ ଏଇଠି ମାଇନରିଟି ଚାର୍ଜ ଗୁଡ଼ା ଯେଉଁ ଅଛନ୍ତି, ଯେଉଁ ମାଇନରିଟି ଚାର୍ଜ ଗୁଡ଼ା ଅଛନ୍ତି, ପି ଟାଇପ୍ରେ ତୁମର ଇଲେକ୍ଟ୍ରନ୍, ଏନ୍ ଟାଇପ୍ରେ ତୁମର ହୋଲ୍ସ। ଦେଖ, ଏଇଠି ଯେହେତୁ ଇଏ ପଜିଟିଭ୍ ହେଲା, ଯେହେତୁ ଇଏ ପଜିଟିଭ୍, ଏଇ ଇଲେକ୍ଟ୍ରନ୍କୁ ଇଏ କ'ଣ କରିବ? ଆଟ୍ରାକ୍ଟ କରିବ ଏପଟେ ଆସିଲେ। ଇଏ ନେଗେଟିଭ୍, ୟାକୁ କ'ଣ କରିବ? ହୋଲ୍କୁ, ଏଇ ହୋଲ୍କୁ ଇଏ କ'ଣ କରିବ? ଇଏ ଏପଟେ ଆଟ୍ରାକ୍ଟ କରିବ, ହେଲା। ମାଇନରିଟି ଚାର୍ଜ କରିବ ଯେଉଁ, ହେଲା, ଏପଟେ ଆଟ୍ରାକ୍ଟ କରିବ। ମାନେ ଇଏ ଏପଟେ ଟାଣିଲା, ଇଏ ଏପଟେ ଆସିଲା, ଆଉ ଇଏ ଏପଟେ ଟାଣିଲା, ଇଏ ଏପଟେ ଆସିଲା, ହେଲା। ତ ଇଲେକ୍ଟ୍ରନ୍ ଗୁଡ଼ା ଏମିତିଆ ଫ୍ଲୋ ହେଉଛନ୍ତି। ଏଇଠି ଇଲେକ୍ଟ୍ରନ୍ ଗୁଡ଼ା ଫ୍ଲୋ ହେଉଛନ୍ତି କେମିତିଆ? ଏମିତିଆ, ହେଲା। ତ ଇଏ ପଜିଟିଭ୍, ଇଏ ଟାଣିଲା, ତ ଇଲେକ୍ଟ୍ରନ୍ ଗୁଡ଼ା ଏମିତିଆ ଫ୍ଲୋ ହେଉଛନ୍ତି, ହେଲା। ଏମିତିଆ ଫ୍ଲୋ ହେଉଛନ୍ତି ଇଲେକ୍ଟ୍ରନ୍ ଗୁଡ଼ା। ଏଇଟା ଇଲେକ୍ଟ୍ରନ୍ ଗୁଡ଼ା ଏମିତିଆ ଫ୍ଲୋ ହେଉଛନ୍ତି। ଯଦି ଇଲେକ୍ଟ୍ରନ୍ ଗୁଡ଼ା ଏମିତିଆ ଫ୍ଲୋ ହେଉଛି, ଯଦି ଇଲେକ୍ଟ୍ରନ୍ର ମୁଭମେଣ୍ଟ ଅଛି, ସେ ଜାଗାରେ କ'ଣ ହେବ? ସେ ଜାଗାରେ ସିଓର କି ପଜିଟିଭ୍ ଚାର୍ଜ ବି ତାର ଅପୋଜିଟ୍ ବୁଲିବେ। ତ ଯଦି ପଜିଟିଭ୍ ଚାର୍ଜ ବି ଅପୋଜିଟ୍ ବୁଲିଲା, ସେ ଜାଗାରେ କରେଣ୍ଟ ଡେଫିନାଇଟଲି ଫ୍ଲୋ ହେବ। ତ ଏଇଠି କରେଣ୍ଟଟା, ଯଦି ଇଲେକ୍ଟ୍ରନ୍ ଏମିତିଆ ଯାଉଛି, ତ କରେଣ୍ଟ କେମିତିଆ ଫ୍ଲୋ ହେବ? ଏମିତିଆ। This is the direction of current, ହେଲା। This is the direction of current, ହେଲା। ବଟ୍ ଏଇଠି ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ ହୁଏ, ହେଲା, ବହୁତ ସ୍ମଲ୍। ମାନେ ଡ୍ୟୁ ଟୁ ଯେଉଁ ମାଇନରିଟି ଚାର୍ଜ କ୍ୟାରିୟର ଯେଉଁ କରେଣ୍ଟଟା ଫ୍ଲୋ ହୁଏ, ତାର ଆମାଉଣ୍ଟ ମାଇକ୍ରୋ ଆମ୍ପିୟର ଥାଏ, ମାଇକ୍ରୋ ଆମ୍ପିୟର, ଠିକ୍ ଅଛି। ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ ଥାଏ, ହେଲା। ତ ଯେହେତୁ ରିଭର୍ସ ବାୟସିଂରେ ଗୋଟେ କରେଣ୍ଟ ଫ୍ଲୋ ହେଉଛି, ତ ୟାକୁ କୁହାଯାଏ reverse saturation current, reverse saturation current, ହେଲା। ମାଇଣ୍ଡ ମନେ ରଖିବ ପିଲେ, ରିଭର୍ସ ବାୟସିଂରେ ବି କରେଣ୍ଟ ଫ୍ଲୋ ହୁଏ, but due to minority charge carrier, ହେଲା। ଯେଉଁ କରେଣ୍ଟକୁ କୁହାହେଲା ପିଲେ ରିଭର୍ସ ସାଚୁରେସନ୍ କରେଣ୍ଟ। ଓକେ, ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି VI characteristics ପଢ଼ିବା। ତ ମୁଁ ନୋଟ୍ସ ଦେଇଦେଇଛି, ନୋଟ୍ସରୁ ପଢ଼ ତୁମେମାନେ, ଯେଉଁଟା ଡାଉଟ୍ ଅଛି। ଓକେ, ମୋତେ ମୋ ଲିଙ୍କରେ, ସରି, କମେଣ୍ଟସ୍ ବକ୍ସରେ you can comment. ତ ତୁମେ ପର୍ସନାଲି ମେସେଜ୍ କରିବ, ଯାହା କରୁଛ କର, ହେଲା। Thank you, Tata.